ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁଙ୍କ ଘର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସ୍ପେଶାଲ ଜଜ୍ ଭୁବନେଶ୍ୱରର ନିର୍ଦ୍ଦେଶକ୍ରମେ ଚନ୍ଦ୍ରଶେଖରପୁର ସ୍ଥିତ କାନନ ବିହାର, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅନନ୍ତପୁର କେଉଡ଼ାପଡ଼ାଠାରେ ଥିବା ପୈତୃକ ଘର ଓ ଭୁବନେଶ୍ୱର ସାମନ୍ତରାପୁରରେ ଥିବା ସିଏଚ୍ଏସ୍ସିର ଅଫିସରେ ମଧ୍ୟ ଚଢ଼ାଉ ରଖିଛି ଭିଜିଲାନ୍ସ। ତେବେ ପୂର୍ବରୁ ସେଠୀ ବାବୁଙ୍କ ନାମରେ ପିଟିସନ ଭିଜିଲାନ୍ସ ହାତରେ ପଡ଼ିଥିବା ବେଳେ, ଯାହାକୁ ଆଧାର କରି ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଭିଜିଲାନ୍ସର ଟିମ୍ 5 ଜଣିଆ ଏଏସ୍ଆଇ, ଜଣେ ଆସିଷ୍ଟାଣ୍ଟ କମାଣ୍ଡର ଓ ଅନ୍ୟ ଅଧିକାରୀମାନେ ସାମିଲ ଥିବା ସୂଚନା ମିଳିଛି। ବାଲିକୁଦା ଏରସମାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।